ଗ୍ରୀସରେ ମୋଦି କ୍ରେଜ୍। ବ୍ରିକ୍ସ ସମ୍ମିଳନୀ ପରେ ଦିନିକିଆ ଗ୍ରୀସ୍ ଗସ୍ତରେ ଯାଇ ରାଜଧାନୀ ଏଥେନ୍ସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଧାନମନ୍ତ୍ରୀ ଭାବେ ଏହା ମୋଦିଙ୍କ ପ୍ରଥମ ଗ୍ରୀସ୍ ଗସ୍ତ ହୋଇଥିବା ବେଳେ 40 ବର୍ଷର ଦୂରତାରେ ପଡ଼ିଛି ପୂର୍ଣ୍ଣଛେଦ। ଦୀର୍ଘ 40 ବର୍ଷ ଅନ୍ତରାଳର ଅନ୍ତ ଘଟାଇ ମୋଦି ଗ୍ରୀସରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ମୋଦି ମାନିଆ। ମୋଦିଙ୍କ ସ୍ୱାଗତ ପାଇଁ ଏଥେନ୍ସ ବିମାନ ବନ୍ଦର ବାହାରେ ଲାଗିଥିଲା ଭାରତୀୟ ବଂଶୋଦ୍ଭବଙ୍କଠୁ ନେଇ ଗ୍ରୀସ୍ ନାଗରିକଙ୍କ ମେଳି। ପିଏମ୍ ମୋଦିଙ୍କ ବ୍ୟାନର ପୋଷ୍ଟରରେ ଛାଇ ଯାଇଥିଲା ପରିବେଶ। ବିଦେଶୀଙ୍କ ହାତରେ ଫରଫର ହୋଇ ଉଡୁଥିଲା ଆମ ଦେଶର ସମ୍ମାନ ତ୍ରିରଙ୍ଗା ପତାକା। ଭାରତ ମାତା କି ଜୟ ଏବଂ ମୋଦି ନାରାରେ କମ୍ପି ଉଠୁଥିଲା ବିମାନ ବନ୍ଦର ପରିସର। ଏହି ସମୟରେ ମୋଦିଙ୍କୁ ଗ୍ରୀସର ପାରମ୍ପରିକ ମୁକୁଟ ହେଡ୍ରେସ୍ ପିନ୍ଧାଇଥିଲେ ପ୍ରବାସୀ ଭାରତୀୟ। ଗ୍ରୀସ୍ ବୈଦେଶିକ ମନ୍ତ୍ରୀଙ୍କ ସ୍ୱାଗତ ପରେ ଏଥେନ୍ସର ପ୍ରସିଦ୍ଧ ଟମ୍ବ ଅଫ୍ ଅନନୋନ୍ ସୋଲଜର ସ୍ଥଳୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପିଏମ୍ ମୋଦି। ଗ୍ରୀସର ଜଙ୍ଗଲ ନିଆଁରେ ଜୀବନ ହାରିଥିବା ନାଗରିକଙ୍କୁ ମଧ୍ୟ ମୋଦି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଏତିକି ବେଳେ ଗ୍ରୀକ୍ ସେନା ପକ୍ଷରୁ ମୋଦିଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତେବେ ଏହାପରେ ଗ୍ରୀସ୍ ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି ପିଏମ୍ ମୋଦି। ସ୍କିଲ୍ଡ ଲେବର ମାଇଗ୍ରେସନକୁ ଆହୁରି ସୁଗମ କରିବା ସହ ଭାରତ ଏବଂ ୟୁରୋପ ଭିତରେ ବ୍ୟବସାୟିକ ସମ୍ପର୍କକୁ ମଜବୁତ କରିବା, ଜିଓ ପଲିଟିକାଲ ପ୍ରସଙ୍ଗଠୁ ନେଇ ଆତଙ୍କବାଦକୁ ନିପାତ କରିବା ଦିଗରେ ଦୁଇ ପିଏମ୍ ଆଲୋଚନା କରିଛନ୍ତି। ଏହାପରେ ଗ୍ରୀସ୍ ରାଷ୍ଟ୍ରପତିଙ୍କୁ ବି ଭେଟିଛନ୍ତି ପିଏମ୍ ମୋଦି। ଏହି ଅବସରରେ ମୋଦିଙ୍କୁ ଗ୍ରୀସର ଦ୍ୱିତୀୟ ସର୍ବଶ୍ରେଷ୍ଠ ସମ୍ମାନ Grand Cross of the Order of ଅନରରେ ସମ୍ମାନିତ କରିଛନ୍ତି ଗ୍ରୀସ୍ ରାଷ୍ଟ୍ରପତି କ୍ୟାଟ୍ରିନା ସାକେଲାରୋପୋଲୁ। ତେବେ ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପିଏମ୍ ମୋଦି। ଚନ୍ଦ୍ରଯାନ 3ର ସଫଳତାକୁ ନେଇ ମଧ୍ୟ ଗ୍ରୀସ୍ ରାଷ୍ଟ୍ରପତିଙ୍କ ସହ ସେ ଆଲୋଚନା କରିଛନ୍ତି। 1983 ମସିହାରେ ଗ୍ରୀସ୍ ଯାଇ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏହାପରେ ଦୀର୍ଘ 40 ବର୍ଷ ଧରି କୌଣସି ଭାରତୀୟ ପିଏମ୍ ଗ୍ରୀସ୍ ଗସ୍ତ କରିନଥିବା ବେଳେ ଏହି ବ୍ୟବଧାନରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, media voice.